ସରକାରଙ୍କ ସବୁ ଯୋଜନା ଏଇଠି ଫେଲ୍। ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଜି ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରେ ଥିବା ଏକ ଯାତ୍ରୀ ବିଶ୍ରାମାଗାରରେ। ଆଜକୁ 5 ଦିନ ହେବ ଗୋକର୍ଣ୍ଣପୁରର ଜଣେ 90 ବର୍ଷର ବୃଦ୍ଧ ପଡ଼ି ରହିଛନ୍ତି। ଦେଖନ୍ତୁ, ଖାଦ୍ୟ ଅଭାବ ଯୋଗୁଁ ବୃଦ୍ଧଙ୍କ ଦେହ ଏପରି ଭାବେ ବିଗିଡ଼ି ଯାଇଛି ଯେ ସେ କଥା କହିବାକୁ ବି ସାହସ ପାଇପାରୁନାହାନ୍ତି। କୁଆଡ଼େ ଗଲା ସରକାରଙ୍କ ମୋ କୁଡ଼ିଆ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଅନ୍ତ୍ୟୋଦୟ ଯୋଜନା? ବୃଦ୍ଧ ଜଣକ ଏହିସବୁ ଯୋଜନାରୁ ବହୁ ଦୂରରେ। ଏପରିକି 108 ଆମ୍ବୁଲାନ୍ସ ବି ନାହିଁ ମେଡ଼ିକାଲ ନେବା ପାଇଁ। ପ୍ରକାଶ ଥାଉ କି, କମିଶନରଙ୍କ ନିର୍ଦ୍ଦେଶ କ୍ରମରେ ବିଏମ୍ସିର ସିଇଓ ଗୀତାଞ୍ଜଳି ସାମନ୍ତରାୟ ବିଏମ୍ସିର ଦୁଇ ଜଣ ଷ୍ଟାଫ୍ ଓ ଗୋଟିଏ ଗାଡ଼ି ପଠାଇଥିଲେ ଘଟଣାସ୍ଥଳକୁ। ଖବର ପାଇ ଶ୍ରୁତି ଡ୍ୟାନ୍ସ ଏକାଡେମୀର ସମାଜସେବୀ ସନ୍ତୋଷିନୀ ବେହେରା ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧାଙ୍କୁ କିଛି ଖାଇବା ବ୍ୟବସ୍ଥା କରିଥିଲେ। କିନ୍ତୁ ବୃଦ୍ଧ ଜଣକ ଖାଇବା ପାଇଁ ଶକ୍ତି ବି ପାଇପାରୁନାହାନ୍ତି। ସମାଜସେବୀ ସନ୍ତୋଷିନୀ ବେହେରା, ଟିମ୍ କ୍ଲିନିଷ୍ଟର ସନ୍ତୋଷ ପାତ୍ର, ଆଶ୍ରୟସ୍ଥଳୀର ବିଭୁ ପ୍ରସାଦ, କାହ୍ନା ଟ୍ରଷ୍ଟର ବଂଶୀ ଭାଇ, ବନିତା ବେହେରା ଏବଂ ଆମ ଆଇ ନ୍ୟୁଜ୍ର ବ୍ରହ୍ମପୁରର ପ୍ରତିନିଧିଙ୍କ ସହାୟତାରେ ବୃଦ୍ଧଙ୍କୁ ସଫାସୁତୁରା କରାଯାଇ ମେଡିକାଲ। ବୃଦ୍ଧ ମଉସା ଜଣଙ୍କ ବୟସ ପାଖାପାଖି 90 ବର୍ଷ। ସେ ଆସି ଏଠି 5 ଦିନ ହେଲା ପଡ଼ିଛନ୍ତି ଆଜ୍ଞା। ତାଙ୍କ ନିଜ ଗାଁ ହେଉଛି ଗୋକର୍ଣ୍ଣପୁର। ସେ ନା କଣ କହିପାରୁଛନ୍ତି ନା କିଛି ଖାଇପାରୁଛନ୍ତି। ସେମାନଙ୍କ ପାଖରେ ଆଜି ପ୍ରଶାସନର ଯୋଉ ପ୍ରକାର ସୁବିଧା ଅଛି, ରାଜ୍ୟ ସରକାରଙ୍କ ଯୋଉ ପ୍ରକାର ସୁବିଧା ଅଛି, ସେଇ ସୁବିଧା କିଛି ବି ପହଞ୍ଚି ପାରୁନାହିଁ। ନା ଅଛି ଆଜିକା ଦିନରେ ନା ମେଡିକାଲରେ 108କୁ ଫୋନ କଲେ ମେଡିକାଲରେ 108 ବି ନାହିଁ। କୌଣସି ପ୍ରଶାସନ ବି ଦୃଷ୍ଟି ଦଉନାହାନ୍ତି। ବୃଦ୍ଧ ମଉସା ଜଣକ ପଡ଼ି ରହିଛନ୍ତି ଦୀର୍ଘ 5 ଦିନ ହେଲା, ନା ଖାଇଛନ୍ତି ନା ପିଇଛନ୍ତି। କୌଣସି ପ୍ରଶାସନ ନୁହଁ କିମ୍ବା କୌଣସି ଜନସାଧାରଣ ନୁହଁ, କୌଣସି ଲୋକ ବି ସାହାଯ୍ୟ କରୁନାହାନ୍ତି। ଶେଷରେ ଭାଇ ଜଣକ ଆସିଲେ ଆମର ଫାୟାର ଆଉଟ୍ ଟକିସ୍ ଫ୍ରଣ୍ଟରେ ଅଛି ଆପଣଙ୍କର ଆଶ୍ରୟସ୍ଥଳର ଭାଇ ଜଣେ ଖବର ପାଇଲେ, ଖବର ପାଇ ଆସୁଛନ୍ତି, ବୃଦ୍ଧ ମଉସାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଥିଲେ। କିନ୍ତୁ କୌଣସି ପ୍ରଶାସନ ବି ହାତ ବଢ଼ାଇବା ପାଇଁ ପଛଘୁଞ୍ଚା ଆଜିକା ଦିନରେ ହେଉଛନ୍ତି। ଦୁନିଆରେ କରୋନା ଭଳି ମହାମାରୀ ମାଡ଼ିଛି, ସମସ୍ତେ ଅଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ କୌଣସି ବି ଲୋକ, କୌଣସି ବି ଡକ୍ଟର ନୁହଁ, କୌଣସି ବି ପ୍ରଶାସନ ନୁହଁ, କୌଣସି ବି ମଉସାଙ୍କୁ ସାହାଯ୍ୟ କରିବା ପାଇଁ ଆସୁନାହାନ୍ତି। ଶେଷକୁ ଭାଇଙ୍କୁ ମୁଁ ଧନ୍ୟବାଦ ଦଉଛି, ସେ ଆଜି ଆସିଛନ୍ତି, ମଉସାଙ୍କୁ କିଛିଟା ସାହାଯ୍ୟ କରିକି ତାଙ୍କ ଆଶ୍ରୟସ୍ଥଳକୁ ନେବା ପାଇଁ ଆସୁଛନ୍ତି। ସରକାରଙ୍କ କୌଣସି ଯୋଜନା ଆଜିକା ଦିନରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସବୁ ଯୋଜନା ଫେଲ୍ ମାରୁଛି। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, I news.